ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୋର ନାମ ସୁଲୋଚନା ପଣ୍ଡା। ପ୍ରଭୁ ନାରାୟଣ କେମିତି କେଉଁ ଭାବରେ ପଞ୍ଚଜନ୍ୟ ନାମକ ଶଙ୍ଖଟିକୁ ପ୍ରାପ୍ତି ହୋଇଥିଲେ, ସେହି ବିଷୟରେ ପ୍ରସଙ୍ଗ କରି ମୁଁ ପରିବେଷଣ କଲି। ତେଣୁ ନାରାୟଣ ଦେବଙ୍କର ପଞ୍ଚଜନ୍ୟ ଶଙ୍ଖ ଉଦ୍ଧାର ଏହି ବିଷୟର ପ୍ରସଙ୍ଗଟିକୁ ଶୁଣି ଏବଂ ଏହି ପାଲାଟିକୁ ଦେଖି ଓଡ଼ିଶାବାସୀ ନିଶ୍ଚିନ୍ତ ମୁଗ୍ଧ ହେବେ ଏବଂ ନାରାୟଣଙ୍କ ପ୍ରତି ତାଙ୍କର ଆଗ୍ରହ, ତାଙ୍କର ବିଶ୍ୱାସ, ତାଙ୍କ ଭଲ ପାଇବା, ତାଙ୍କ ଭକ୍ତି ନିଶ୍ଚିତ ହୃଦୟରେ ଜାଗ୍ରତ ହେଉ, ଏହା ହିଁ ମୁଁ ନାରାୟଣଙ୍କ ଦରବାରରେ ପ୍ରାର୍ଥନା କରୁଛି। ଦାସିଆ ବାଉରୀ ଦେଲା ଭୁଜ ବଢ଼ାଇ।
କାଳିଆ ଦାସିଆ ବାଉରୀ
ଦାସିଆ ବାଉରୀ ଅଛଳ ବ୍ୟକ୍ତିଟିଏ ହୋଇଥିଲେ ମଧ୍ୟ ଜ୍ଞାନନେତ୍ର ତାଙ୍କର ଜାଗ୍ରତ ହୋଇଯାଇଥିଲା। ଯେଉଁ ଜଗନ୍ନାଥ ପ୍ରଭୁଙ୍କୁ ସମସ୍ତ ଦରଗଡ଼ା ମୂରତିରେ ଦର୍ଶନ କରୁଛନ୍ତି, ସେଇ ଜଗନ୍ନାଥ ପ୍ରଭୁଙ୍କ ପାଖରେ ସେ ପୂର୍ଣ୍ଣ ହସ୍ତ, ପୂର୍ଣ୍ଣ ହାତର ସନ୍ଧାନ ପାଇଥିଲେ। ତେଣୁ ମହାବିଶ୍ୱାସର ସହ ଦାସିଆ ବାଉରୀ ନିଜ ବାରି ଗଛର ପ୍ରଥମ ଫଳ ନଡ଼ିଆଟିକୁ ବ୍ରାହ୍ମଣକୁ ନେଇଗଲେ। କହିଲେ, ମୋ ପ୍ରଭୁ ଜଗନ୍ନାଥ ଯେବେ ନିଜ ହସ୍ତରେ ଏ ନଡ଼ିଆଟି ମୋର ଧରି ନେବେ, ତେବେ ଯାଇ ମୋ ନଡ଼ିଆଟି ତାକୁ ଦେବ, ନହେଲେ ମୋ ନଡ଼ିଆ ମତେ ଆଣି ଫେରାଇ ଦେବ। ଏ ବାପା, ଭକ୍ତର ମାନତ ଭଗବାନ କେବେ ଭାଙ୍ଗି ପାରନ୍ତି?
ନାଇଁ ନାଇଁ।
ଯୁଗେ ଯୁଗେ ଭକ୍ତ ଭଗବାନଙ୍କ ଦ୍ୱାରା ଆପ୍ୟାୟିତ ହୋଇଥାଏ। କାହିଁକି?
କଣ ପାଇଁ?
ଏ ସଂସାରରେ ଭକ୍ତିର ଶକ୍ତି ଅଛି, ଆଉ ଭଗବାନ କେବେ ହେଲେ ଭକ୍ତଙ୍କର ମାନ ହରଣ କରନ୍ତି ନାହିଁ।
ନାଇଁ।
ସେଇଥିପାଇଁ ଆପଣମାନେ ସମସ୍ତେ ଜାଣନ୍ତି ସେ ତ ଭକତ
କଣ? ଭାବରେ ବନ୍ଧାରେ ସେ ତ ଭକତ ଜୀବନ
ତେଣୁ ଭକ୍ତ ଦାସିଆ ବାଉରୀର ମାନ କରିବା ପାଇଁ ପ୍ରଭୁଙ୍କର ସେ ଦରଗଳା ହସ୍ତରୁ ପୂର୍ଣ୍ଣ ହସ୍ତ ବାହାରି ଆସିଥିଲା ନା ନାହିଁ?
ହଁ, ଆସିଛି ଆସିଛି।
ତୁ ସେ ଦାସିଆ ବାଉରୀ ହେଇଯା, ଦେଖିବୁ ପ୍ରଭୁ ତୋ ନଡ଼ିଆ ବି ନେଇଯିବେ।
ଆରେ, ମୋ ଭାଇରେ ତ ନଡ଼ିଆ ଗଛ ନାହିଁ, ମୁଁ କୋଉଠି ଦାସିଆ?
ଆରେ, ତୋର ନଡ଼ିଆ ନାହିଁ?
ନାଇଁ, ନଡୁଆ ବିକୁଛି ମୁଁ।
ଏ, ତେବେ ମୋ ମା ମାନେ, ହେ ମୋର ଜ୍ଞାନୀ ସଜ୍ଜନ, କଥା ହେଲା କଣ?
କଣ?
କେବଳ ଜଗନ୍ନାଥ ରୂପୀ ମହାବୃକ୍ଷଙ୍କର ମୂଳ ନାହିଁ କି ଅଗ୍ର ନାହିଁ ବୋଲି କହିଲେ, ଯାହା ଆପଣମାନଙ୍କର ପରମଶାସ୍ତ୍ର ଓଡ଼ିଆ ଭାଗବତରେ ଅତି ବଳି ଜଗନ୍ନାଥ ଦାସ ଉଲ୍ଲେଖ କଲେ।
କଣ ଲେଖିଲେ?
କହିଲେ, ଲୀଳା ବିଧୂତ ଗଳ ଅନନ୍ତ ନାମେ ଅନ୍ତ
ରହ।
ଅନନ୍ତ ନାମେ ଅନ୍ତ ନାହିଁ। ଶ୍ରୀ ଜଗନ୍ନାଥ ଦେବ ସେ ମହାତ୍ମା ଦେବ ଗୋଚର କୁତଃ ମାନବ। ତେଣୁ ଆମମାନଙ୍କର ଏତିକି ମାତ୍ର କର୍ତ୍ତବ୍ୟ।
କଣ?
କଣ? ସେ ଜଗନ୍ନାଥଙ୍କର ପଦାଶ୍ରିତ ହୋଇଯିବା। କେମିତି?
କେମିତି?
ଛତିଆ ବଟର ମାଳିକା କବି ହାଡ଼ିବନ୍ଧୁ ଦାସ ଯାହା ପ୍ରମାଣ କଲେ।
କଣ ପ୍ରମାଣ କଲେ?
କହିଲେ, ଜୟ ଜଗନ୍ନାଥ ପତିତ ପାବନ।
ଠାକୁର।
ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ଆମ ପୂଜ୍ୟ, ଆମ ପରମେଶ୍ୱର, ଆମ ହୃଦୟର ଦେବତା, ଆମ ଆରାଧ୍ୟ, ଆମ ସଂସ୍କୃତି, ଆମ ମାଲିକ।
ସେ ରାଜା ଜଗନ୍ନାଥଙ୍କର ଆମେମାନେ ସମସ୍ତେ ସେବକ, ସମସ୍ତେ ତାଙ୍କର ଆଶ୍ରିତ।
ବେଶ।
ସେଇ ପରମ ଧାମ ନିବାସୀ ଜଗନ୍ନାଥ ସ୍ୱାମୀ ମୋ ଯଜମାନଙ୍କର, ସନ୍ତାନଟିର, ଗ୍ରାମବାସୀଙ୍କର, ଆବାଳ ବୃଦ୍ଧ ବନିତା ଦର୍ଶକ ଦର୍ଶିକାଙ୍କର, ବିଆର ମୁଭିଜ ଚ୍ୟାନେଲର ସମସ୍ତ କର୍ତ୍ତୃପକ୍ଷଙ୍କର, ପାଲାଚାର୍ଯ୍ୟ ସମେତ ସାରା ବିଶ୍ୱବାସୀଙ୍କର ସଦା ମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା। ଆଚ୍ଛା। ବେଶ। ହଁ। ଆଚ୍ଛା। ବେଶ।
ସର୍ବ ବୋଲ।
ହରି ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଇଏ ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ।
ନାଞ୍ଜି ଧର।
ରାଧା ପ୍ରେମ ରାଣ ତୋତେ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣରେ ଚକା ନୟନ। ମୀରା ପ୍ରେମ ରାଣ ଆଜି ମୀରା ପ୍ରେମ ରାଣ ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ।
ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ।
ଆଜି ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣରେ ଚକା ନୟନ। ଆଜି ମୀରା ପ୍ରେମ
ରାଣରେ ଚକା ନୟନ। ମୀରା ପ୍ରେମ ରାଣରେ ଚକା ନୟନ।
ଦୁନିଆରେ ଧନୀ ମାନି ନ କଲେ ନାହିଁ, ମନ୍ଦିରେ ନ ନେଲୁ ପଛେ ଡୋରି ଲଗାଇ।
ଦୁନିଆରେ ଧନୀ ମାନି ନହେଲୁ ନାହିଁ, ମନ୍ଦିରେ ନ ନେଲୁ ପଛେ ଡୋରି ଲଗାଇ।
ଦୁନିଆରେ ଧନୀ ମାନି ନ କଲେ ନାହିଁ, ମନ୍ଦିରେ ନ ନେଲୁ ପଛେ ଡୋରି ଲଗାଇ।
ଦୁନିଆରେ ଧନୀ ମାନି ନ କଲୁ ନାହିଁ, ମନ୍ଦିରେ ନ ନେଲୁ ପଛେ ଡୋରି ଲଗାଇ।
ଦାନା କନା ମନା ମତେ ହେଲେ ବି ହେଉ, ତୋ କଳା ବଦନ ମୋର ନୟନେ ଥାଉ।
ଦାନା କନା ମତେ ହେଲେ ବି ହେଉ, ତୋ କଳା ବଦନ ମୋର ନୟନେ ଥାଉ।
ଇନ୍ଦ୍ରଦ୍ୟୁମ୍ନ ରାଣ ତୋତେ, ଇନ୍ଦ୍ରଦ୍ୟୁମ୍ନ ରାଣ ତୋତେ, ଶ୍ରୀ ଗୁଣ୍ଡିଚା ରାଣରେ ଚକା ନୟନ।
ଶ୍ରୀ ଗୁଣ୍ଡିଚା ରାଣରେ ଚକା ନୟନ।
ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ।
ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ।
ରାଧା ପ୍ରେମ ରାଣ ତୋତେ,
ରାଧା ପ୍ରେମ ରାଣ ତୋତେ,
ମୀରା ପ୍ରେମ ରାଣରେ ଚକା ନୟନ। ଆଜି
ମୀରା ପ୍ରେମ ରାଣରେ ଚକା ନୟନ।
ଭକତର ଭଗବାନ ତୁହି କାଳିଆ, ଭକତ ନିମନ୍ତେ ହେଲୁ ନୀଳାଚଳିଆ।
ଭକତର ଭଗବାନ ତୁହି କାଳିଆ, ଭକତ ନିମନ୍ତେ ହେଲୁ ନୀଳାଚଳିଆ।
ତୋ ଭକତ ହୁଏ ଯେବେ ଇନି ମାନିଆ, କାଲି ହେବ ନାହିଁ କି ତୋ ବଡ଼ ପଣିଆ।
ଭକତ ହୁଏ ଯେବେ ଇନି ମାନିଆ, କାଲି ହେବ ନାହିଁ କି ତୋ ବଡ଼ ପଣିଆ।
ଭକତର ରାଣ ତୋତେ,
ଭକତର ରାଣ ତୋତେ,
ଭକତର ରାଣ ତୋତେ, ରଖିବୁ ମୋ ଟାଣରେ ଚକା ନୟନ।
ଆହା ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ।
ରାଧା ପ୍ରେମ ରାଣ ତୋତେ
ରାଧା
ହଉ ମୀରା ପ୍ରେମ ରାଣରେ ଚକା ନୟନ।
ମୀରା ପ୍ରେମ ରାଣରେ ଚକା ନୟନ। ମୀରା ପ୍ରେମ ରାଣରେ
ଚକା ନୟନ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ରାମ ଜଳଧର।
ମୀରା ପ୍ରେମ।
ଆଉ ଜୟ ଜୟ ନାରାୟଣ ଦୟାଳ ସାଗର। ହଁ, ଜୟ ଜୟ ଜଗନ୍ନାଥ ଆରତ ଭଞ୍ଜନ। ହର ପର ଉଳାଇତ ପତିତ ପାବନ। ଦିନେ ଜଗନ୍ନାଥ ରଥକୁ ନାରୀ ପଳାଇଲ, ଦିନେ ବଳରାମ ରଥକୁ ସମୁଦ୍ର କରିଲ। ଆଉ ଚାହିଁ ଚାହିଁ ପ୍ରଭୁ ତୁମେ ପାତାଳ ହୋଇଲ। ଆଉ ଯେତେ ପ୍ରକାର ଡାକିଲେ ଡାକ ଶୁଣିଲ। ହଁ, ରଥ ନାରାୟଣ ରଥ ଚକା ଡୋଳା। ପ୍ରଭୁ ତୁମ୍ଭେ ନ ରଖିଲେ ପ୍ରଭା ପୁରୀ ଯିବ ଭେଳା।
ମୀରା ପ୍ରେମ।
ଆଉ ଶ୍ୟାମଳ
ଆରେ ତ ସଙ୍ଗେ ବାନ୍ଧିଲେ ଭାବ
ଭାବ ଭାବ।
ହେ ବଇଁଶୀରେ, ହେ ବଇଁଶୀରେ ବାଡ଼େଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ। ବଇଁଶୀରେ ବାଡ଼େଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ। ବଇଁଶୀରେ ବାଡ଼େଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ। କଣ କେଟିଲିରେ ରାଧା, କଣ କେଟିଲିରେ ରାଧା, ଯାହା ଆଣିବ ମତେ ପେଇବ ତମକୁ ଦବ, ତା ସଙ୍ଗେ ବାନ୍ଧିଲେ ଭାବ।
ଚୁପ୍
ବଇଁଶୀରେ ବାଡ଼େଇ।
ଚୁପ୍ ହଉନୁ।
ଆଚ୍ଛା, ଗୀତଟା ସରିନି, କଣ ଏମିତି କିଲି କିଲି ହଉଛ ତମେ?
ଆରେ ନିର୍ଲଜ କୁଳାଙ୍ଗାର, ସ୍ୱର୍ଗତ ଅରବିନ୍ଦ ମୁଦୁଲି ଏ କ୍ୟାସେଟରେ କେତେ ନାଁ କମେଇଛନ୍ତି ତୁ ଜାଣିଛୁ?
ହଁ, ମୁଦୁଲି, ମୁଁ କଣ ତମରି ଭଳିଆ କିଆ ସେଟ ଗୋଟେଇଲା ବାଲା?
ଆଉ
ଏଇଟା କିଆ ସେଟ ଗୀତ ନୁହଁ, ଏଇଟା ହଉଛି ଇଆ ସେଟ ଗୀତ।
ଆରେ ତ ସାଉଣ୍ଡ ବାଲା ଭାଇ, ତମେ ତ କ୍ୟାସେଟ ରଖିଛ, କ୍ୟାସେଟ ପାଇଛ କି?
ଏଇଟା ମାର୍କେଟକୁ ସପ୍ଲାଇ ହେଇନି।
ତୁ କୋଉଠି ପାଇଲୁ
ଇଆ ସେଟ ମାନେ ଏଇଟା ମୋ ସେଟ।
କିରେ ଘନ?
ଆଜ୍ଞା,
ଆରେ ଅରବିନ୍ଦ ମୁଦୁଲି ଯୋଉ ଗୀତଟିକୁ ସେଟ୍ କରି ଗାଇଛନ୍ତି, ହେ ନା ନା, ସେଇଟା ହିଁ ଠିକ, ତୋର ଭୁଲ।
ସେଇଟା ନାଲି ଛକି ଭୁଲ। ଆଉ କଣ କଣ ସିଏ ଗାଇଛନ୍ତି?
ତା ସଙ୍ଗେ ବାନ୍ଧିଲେ ଭବ, ସେ ବଇଁଶିକେ ବଜେଇ ଦବ ରେ।
ହଁ, ବଜେଇଦେବ କଣ, ବାଡ଼େଇ ଦେବ କଣ, ଅର୍ଥ ତ ଏକ।
କେମିତି ଆକେ
କଥାରେ କହନ୍ତିନି, ବଜେଇଦେବି ରେ, ବାଡ଼େଇ ଦେବି ରେ, ଅର୍ଥ ଏକ।
ଭାରି ଜ୍ଞାନୀଟା ଏ ପୁଅ।
ମୁଁ ନା ଆଉ କଣ? ଓ ହଁ,
କାହ୍ନା ସାଙ୍ଗେ ଭାବ ଲଗେଇ ରାଧାରାଣୀ କଣା ମାଠିଆରେ ଯମୁନା ନଦୀରୁ ପାଣି ଆଣି ପାରିଥିଲେ।
ଭାରି ବୁଦ୍ଧି ତମର।
କଣ?
କଣା ମାଠିଆରେ ପାଣି ରହିବ?
ଆରେ ସେଇ ତ କାଳିଆଙ୍କ କମାଲ।
ଆ ବୋହିଯିବ।
ଘନ, ଅସମ୍ଭବ ସମ୍ଭବ ଏଟା କାଳିଆଙ୍କର କୃପା।
ସେ କୁମ୍ପା ହଉ କି ଯାହା ହଉ, ସେଗୁଡ଼ା ଭୁଲ, ପାଣି ସବୁ ବୋହିଯିବ।
ତା ମାନେ ଯଦି କଣା ମାଟିଆର ପାଣି ନ ରହିବ, ତୁ ତ କହିଲୁ କଣା କେଟଲିରେ ଚା ଆଣିବ ରାଧା, ଏଇଟା କେମିତି ଠିକ କର?
ହଁ, ତାମାନେ ଏଇଟା ମୋର ଭୁଲ ନା?
ନିଶ୍ଚୟ ଭୁଲ। କଣ ନା?
ଆଚ୍ଛା, କେଟିଲିରେ ଯେବେ କଣା ନଥବ, ଚା କୋଉ ପଟେ ବାହାରିବ?
ହୁଁ, ତାମାନେ
କଣ କେଟିଲି ମୁହଁ ପଟେ ଚା ଢଳା ହବ?
ତାହେଲେ ତୋ କହିବା ଅର୍ଥ?
କେଟିଲି ଅଧାରୁ ଏମିତି ଗୋଟେ ମୋଡି ହେଇକି ବଗ ଥଣ୍ଟ ଭଳିଆ ବାହାରିଛି, ସେଠି ତା କଣା।
ଆରେ ଘନ, ତୁ କୁଆଡକୁ ଲକ୍ଷ୍ୟ କରୁଛୁ?
କଣ ଲକ୍ଷ୍ୟ କରିବନି ଆଉ କଣ ପାଳିଆ ହବ?
ହେ ହେ ହେ, ଏସବୁ ନୁହେଁ, ପ୍ରେମ ସେ ଏକ ଭକ୍ତି ବନ୍ଦନା ଗାୟ।
ଆଉ ବେଶ ଗା।
କଣ କହୁଛ ଝିଅଲୋ? ଏ ଘନ ତ ପାରିଲାନି। ମା, ତୁ ଗୋଟେ ସୁନ୍ଦର ଭକ୍ତି ସଙ୍ଗୀତ ଖୁବ ସମୟରେ, କମ ସମୟରେ ଗା, ବିଷୟରେ ଯିବା।
ଗା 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 ମା ଅଛି, ସୋମବାର ଅଛି, ମଙ୍ଗଳାଙ୍କର ପଦେ ଗା।
ଗୋଟେ ପଦ।
ଏ ଗାଁ ମା କଣ କହୁଛୁ? ମା ଗା।
ଧୀରେ ଧୀରେ ପବନଟା ଗଲା ମତେ ହର୍ଜ।
ଆରେ ଏଇଟା ହନୁମାନଙ୍କର କଣ ଗାଇଲା?
ତୁ ବସ।
ମନ କହେ ନାଚି ଗାଇ ଝୁମି ଯିବି ଏପାର। ଧୀରେ ଧୀରେ ପବନଟା କଲା ମତେ ହର୍ଜ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ,
ମନ କହେ ନାଚି ଗାଇ ଝୁମି ଯିବି ଏପାର।
ମନ କହେ ନାଚି ଗାଇ ଝୁମି ଯିବି ହଲଚଲ।
ଉଲାଲା ଉଲାଲା ଏ ଦୁଷ୍ଟାମି କରିବା ତାଲା ହେଲେ ପଛେ ହେଇଯାଉ,
ଦୁଷ୍ଟାମି କରିବା ତାଲା ହେଲେ ପଛେ ହେଇଯାଉ, କରିବ ଶାଳା ହେଲେ ପଛେ ହେଇଯାଉ ହାଲା ଗୁଲା।
ଭୁଲ ହେଲା।
ଏ ତୋ ହାଲା ତ ସରୁନି, ତୋର ବୟସ ଅଛି ହାଲା ଗୁଲା କରିବା ପାଇଁ?
କାହିଁକି, ମୋ ବୟସ ମୋର ଏମିତି କେତେ କି?
କେତେ କି? ତୁ କହୁନୁ କେତେ କି?
ଏଇ 15 ଦିନ ତଳେ ଜ୍ୟୋତିଷ ଜାତକ ଦେଖିଥିଲା 15 ବର୍ଷ।
ନାଇଁ, ତାଠୁ ଆହୁରି କମିଯିବ ତୋ ବୟସ ଏଥର। ତୋତେ ଟିକେ ଲଜ୍ଜା ଲାଗୁନି? ଆଚ୍ଛା ରୋନି, ଏଇଟା ତ ଭକ୍ତି ସଙ୍ଗୀତ ଗାଇଲୁନି ବା?
ଆଜ୍ଞା। ହଁ, ଏଇଟା ତ ଭକ୍ତି ସଙ୍ଗୀତ ଗାଉଥିଲି।
ଆରେ ନାଇଁ, ଏଇଟା ଭକ୍ତି ସଙ୍ଗୀତ ନୁହେଁ।
ଏଇଟା ହଉଛି ଆଲବମ ଭକ୍ତି ସଙ୍ଗୀତ।
ହଁ, କହିଦି ସେଇ କଥା।
କଣ?
ଆଲବମ ଭକ୍ତି ସଙ୍ଗୀତ।
ଆଚ୍ଛା ବା ରୋନି, ଆଲବମ ସଙ୍ଗୀତ ଗୁଡାକ ଭକ୍ତି ସଙ୍ଗୀତ ବୋଲି ତୋତେ କିଏ କହିଛି?
ଆଜ୍ଞା। ମୋ ଗୁରୁ କହିଛନ୍ତି।
କିଏ ତୋ ଗୁରୁ?
ମୋ ଗୁରୁ ମୋ ପାଖରେ ବସିଛନ୍ତି।
ଏ ତା ମାନେ
ଇଏ ହଉଛନ୍ତି ମୋ ଗୁରୁ।
ଇଏ କଣ, ମୁଁ ଗୋରୁ? ମୁଁ କଣ ଷଣ୍ଢ?
ସତରେ ଘନ।
ଅଭିଶାପ ଦେଇଦେବି।
କଣ?
କାଠ ବେଙ୍ଗ ହେଇଯିବି।
ତୁ ମଣିଷ ନୁହଁ, ତୁ ଗୋଟେ ଗୋରୁଟେ। ନହେଲେ ଝିଅକୁ କହିଥାନ୍ତୁ ଏ ଆଲବମ ଗୀତ ଗୁଡାକ ଭକ୍ତି ସଙ୍ଗୀତ ପାଲରେ ଗାଇବା ପାଇଁ।
ଛୁଆର ଭବିଷ୍ୟତ।
ଏସବୁ ନୁହେଁ, ଏକ ଭକ୍ତି ସଙ୍ଗୀତ ଗାଅ।
ଭାଇ
ପ୍ରେମ ସେ।
ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ।
ଏଇଟା ପୁଅ ଚାନ୍ଦ ମୁହିଁ କ୍ୟାସେଟ ପ୍ରସ୍ତୁତ କରିଛନ୍ତି ଦେଇ ଦେଇ ଦେଇ।
ଦେ ଚାନ୍ଦରା ଚାଲ।
ହଟିଆ ସେ ବେଣୁ ପାଣିକି।
ପାଣିକି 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 ପାଣିକି।
ବିଲ ପରକୁ ନ ଦେବୁ ତଳିକି।
ଏଇଟା ଭାଇ ଭାଗ ଚାଷ କ୍ୟାସେଟ।
ଟଙ୍କା କରଜ ନ ଦେବୁ ଶାଳିକି।
ମଲି।
ଶିଖିଥା।
ବିଲ ପରକୁ ନ ଦେବୁ ତଳିକି, ଟଙ୍କା କରଜ ନ ଦେବୁ ଶାଳିକି। ଏ ବିଲ ପରକୁ ନ ଦେବୁ ତଳିକି, ଟଙ୍କା କରଜ ନ ଦେବୁ ଶାଳିକି। ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ। ହଟିଆ ସେ ବେଣୁ ପାଣିକି, ଏ ବିଲ ପରକୁ ନ ଦେବୁ ତଳିକି, ଟଙ୍କା କରଜ ନ ଦେବୁ ଶାଳିକି।
ଆଉ ଝଙ୍କରେ ବସିଛୁ ମାଲ ନାମକ ସାରଳା, ଆଉ ମୋର କଣ୍ଠେ ବସି ମାଲ ପବତ ଖେଳା।
ଏ ବିଲ ପରକୁ ନ
ହଁ, ମଣି ଜିତେ ରହିଲୁ ନାମକ ମୋହିନୀ, ଆଉ ବିଦ୍ୟା ପ୍ରଦାନ କର ମା ଜଗତ କଲ୍ୟାଣୀ, ଆଉ ସ୍ନେହମୟୀ ମା ମୋର ଦେବେ ହୁଳହୁଳି, ଆଉ ତାପରଙ୍କ ବାପା ମାନେ ଦେବେ କରତାଳି, ଆଜି ହୁଳହୁଳି କରତାଳି ହରି ବୋଲ।
ବିଲ ପରକୁ ଏ ବିଲ ପରକୁ ବିଲ ପରକୁ।
ରାଜା ରାଜ କଟକ ହୋଇଛି କେଡ଼େ ଉପମା ଦେବାକୁ ନାହିଁ କବି ପର୍ବ। ଖିଲେ ଖିଲେ ଥାଇ ଦୂରେ, ଖିଲେ ଖିଲେ ଥାଇ ଦୂରେ, ଭାବ ସେ ଅଲକ୍ଷଣ। ଉପମା ଦେବାକୁ ମନେ ରହେ ଅଳ୍ପ, ରହେ ଅଳ୍ପ। ଆଉ ସତେ କି ପୁରନ୍ଦର କାରୁକାର୍ଯ୍ୟ ହୋଇଅଛି କି ମନୋହର।
ଟିପ ଲଗେଇ ପାରିବୁନୁ ତୁ ନା ତମ ଗାଁରେ କିଏ ମାରିଥିଲେ ରେ?
ସୁଧୁ ମାଡ଼ଟା ମାଡ଼ିଲେ କଣ କରିପାରିବ?
ହଁ, ଟିପ ଲଗେଇ ପାରିବୁନୁ ତୁ ନା ତମ ଗାଁରେ କି ତମ ଦି ହାତୀରେ କାହିଁ ଭାରି ମାଇଲା ବାଲା ଇଏ।
ଆରେ ଏଇଟା ମାଡୁଆଟା, ଏଟା ଏତେ ମାଡ଼ ଖାଇଲାଣି ତଥାପି।
ମୁଁ ମାଡୁଆଟା ନା ତୁ ମାଡୁଆଟା? ମୁଁ
କେମିତି କିରେ? ସିଏ ତ ମାଡ଼ ଦେଇ ଚାଲିଛି, ତ ଖାଇ ଚାଲିଛି। ତୁ ନା ତ ଅପାର ତମ ଗାଁରେ ତମ ସାହି ଘରେ।
ଆଚ୍ଛା, ସିଏ ମାଡୁଆ ନୁହଁ?
କେମିତି ମାଡ଼ ସେ ହେଲା?
ଯିଏ ସାଇକେଲ ଚଲାଉଛି ସିଏ କଣ?
ସାଇକେଲିଆ।
ଯିଏ ଶଗଡ଼ ନେଇକି ଯାଉଛି?
ଶଗଡ଼ିଆ।
ଯିଏ ହଳ ବୁଲାଉଛି?
ହଳୁଆ।
ଯିଏ ମୂଲ ନାଗୁଛି?
ମୁଲିଆ।
ଯିଏ ମାଡ଼ ମାରୁଛି?
ମାଡୁଆ।
ଆରେ ହେ, ଆଉ ସାର ୟାର ତ ପ୍ରବଳ ବୁଦ୍ଧି।
ଘନ।
ଯିଏ ମାଡ଼ ମାରୁଛି ସିଏ ହେଲା ମାଡୁଆ, ମୁଁ ହେଲି ମାଡ଼ ଖିଆ।
ତୋର ତ କମ ଆଇଡିଆ ନୁହେଁ, କମ ଆଇଡିଆ ନୁହେଁ ତୋର।
ଖାଲି ଆଇଡିଆ।
ଆଉ?
ଏୟାରଟେଲ, ଏୟାରସେଲ, ଭୋଡା, ଡୋକାମ, ଇଣ୍ଡିକମ।
ସବୁ ସିମ୍ ଆଉ ରଖନା, ପାଗଳ ହେଇଯିବୁ।
ଜିଓ, ଜିଓ, ଜିଓ।
ଯା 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 ଯା। ଏସବୁ ନୁହେଁ। ହେ ମୋର ଜ୍ଞାନୀ ସଜ୍ଜନ, ମୋ ସ୍ନେହମୟୀ ମା ମାନେ, ଆପଣମାନଙ୍କୁ ନେଇ ଯଥାଶୀଘ୍ର ପହଞ୍ଚାଇ ଦେଉଛି ଏକ ସୁନ୍ଦର ପୁରରେ।
ମା ମାନେ, ନେଇ ସୁନ୍ଦର।
କାରଣ ବର୍ତ୍ତମାନ ଠାରୁ ଆରମ୍ଭ ହେଲା ଆମର ପୌରାଣିକ ପ୍ରସଙ୍ଗ ଆଉ ପ୍ରାସଙ୍ଗିକ କଥାବସ୍ତୁର ପ୍ରାରମ୍ଭିକ ସମୟରେ ଆପଣମାନଙ୍କର ମାନସ ପଟଳ ପହଞ୍ଚିବ ଯାଇ କଟକରେ।
ଆରମ୍ଭ ହେଲା ନାଟକ। ବେଶ। କଟକକୁ ଆଉ ଯା ବସ୍ ନାହିଁ।
ସାର ହସିଲେ।
ଆମେ କଟକ ମାନେ ଆମ ଜିଲ୍ଲା କଟକ ନୁହେଁ।
ଆଉ କୋଉ କଟକ?
ମୋ ବାପା ମାନେ ମା ମାନେ ପହଞ୍ଚିବେ ଏକ ରାଜ କଟକରେ।
ଇରେ।
ବସ୍ ଅଛି ନା ନାଇଁ?
ରାଜ କଟକ, ହଁ, ବସ୍।
ହଉ, ତେବେ ଯୋଉ ରାଜ କଟକରେ ଆପଣମାନଙ୍କୁ ନେଇକି ପହଞ୍ଚାଇବି, ସେ କଟକରେ କିଏ? ଶ୍ରୀହାଦ୍ରା ରାଜ କଟକ, ଯାହାର ନାମ ହେଲା ଶ୍ରୀହାଦ୍ରା। ଯେଉଁ ଶ୍ରୀହାଦ୍ରା ରାଜ କଟକ ଦେଖିବା ପାଇଁ ଅତି ଚମତ୍କାର।
କେମିତିଆ ଚମତ୍କାର ହେଇଛି, ପଦେ ଆସୁ।
ମୋ ବାବା।
ଓ।
ଇଏ କଣ କଲା?
ବାପା ବିକାଳିଆ।
ତୁ ମୋ ବାପା କିରେ?
କିଏ?
ଠିଆ। ଏ କଣ ପାଇଁ ଆଉ କଲୁ? ବାପା ଦେଖିଲା, ମୋ ବାପା ଦେଖ ଆଗରେ ବସୁଛନ୍ତି।
ବାପା ଡାକଟା କଣ ଏତେ ଶସ୍ତା?
ଠିକ ମୋ ବାପା ଭଳି ଦେଖାଯାଉଛନ୍ତି ସେ।
ସିଏ ବାପା ଡାକଟା କଣ ଏତେ ଶସ୍ତା?
ତୁ କଣ ପାଇଁ ଆଉ କଲୁ?
ଜବାବ ଦେଲେ ସିଏ।
ଏ ନାଇଁ ତ।
ସେ ଡାକଟା ଫାଙ୍କା ଯିବନି ବୋଲି ମୁଁ ଓ କରିଦେଲି।
ତ ତାହେଲେ ତ ଡ୍ୟାସ କଣ କରୁଛୁ? ହଉ ହଉ, ତେବେ ମା ମାନେ ବାପା ମାନଙ୍କର ଯେ ସୌନ୍ଦର୍ଯ୍ୟମୟ ପୁରାଣ ପ୍ରାସଙ୍ଗିକ କଥାବସ୍ତୁର ଶ୍ରୀହାଦ୍ରା ରାଜକଟକରେ ଆପଣମାନଙ୍କର ମାନସ ପଟଳ ନେଇ ପହଞ୍ଚାଉଛି।
ବେଶ।
ସେ କଟକ ଦେଖିବା ପାଇଁ କେମିତିଆ ସୁନ୍ଦର?
କେମିତିଆ?
ମୁଁ କହୁନି ବାପା।
ଆଉ କିଏ?
ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
ଭଞ୍ଜ କହିଲେ।
ଆମ ଓଡ଼ିଆ ଭାଷା, ଆମ ସାହିତ୍ୟ ଯାହା ପାଇଁ କି ଯାବତ ଉଜ୍ଜୀବିତ ଅଛି, ସେଇ ରାଜା କବି ଭଞ୍ଜ। ଯିଏ ବାପା ରାଜ ପରିବାରର ଜନ୍ମ ହୋଇଥିଲେ ମଧ୍ୟ ରାଜକୀୟ ଖାଦ୍ୟ, ରାଜକୀୟ ପୋଷାକ, ରାଜପ୍ରାସାଦ ମଧ୍ୟରେ ବୁଡ଼ି ରହିନଥିଲେ।
ନାଇଁ।
ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତାଙ୍କରି ସୁନ୍ଦର ଲେଖାରୁ ଗୋଟିଏ ପଦ ଆଣିବା। କବି କଣ ଲେଖିଲେ?
କଣ ଲେଖିଲେ?
ଶୁଣାକର। ରାଗ ଆସିଲା କଳସ ଛାନ୍ଦଟିଏ ବୋଲାଯିବ, ଯିବ ଝାମତାଳ ରସମାତ୍ରା।
ଦଶମାତ୍ରା।
ଝାମତାଳ ରସମାତ୍ରା।
ଦେଖିବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାପା, ଭଞ୍ଜ ଛାନ୍ଦରୁ ଗୋଟିଏ ପଦ କଣ କହିତ
ଆହା।
ନୁହଇ ସେ
ବାহ, ଠିକ ଜାଗା ଥିଲା।
ମାତ୍ରା 10।
ସେ ଶ୍ରୀହାଦ୍ର ରାଜକଟକ ଯୋଉ ଛଇ ଛଟକ ସୌନ୍ଦର୍ଯ୍ୟବନ୍ତ କାନ୍ତି, ତାହାକୁ ଭାଷାରେ କହିହେବନି ବୋଲି
ବେଶ। ଆଉ ଅଭାଷାରେ କହୁନ।
ହେ ନିଜର ମତ ବ୍ୟକ୍ତ କରିଦେଇଛନ୍ତି ପୋଏଟ୍ରି କାହିଁକି ଭଞ୍ଜ। କଣ କହିଲେ? କହିଲେ, ଏତିକି ମାତ୍ର କହିପାରିବି କି ତା ରତ୍ନମୟ ଛଇ ଛଟକରେ ସେ ଶ୍ରୀହାଦ୍ରା କଟକ ଅନ୍ୟ ରାଜ କଟକ ଗୁଡ଼ିକୁ ଉପହାସ କରୁଥିଲା। ନାରାୟଣ ଦେବଙ୍କର ପଞ୍ଚଜନ୍ୟ ଶଙ୍ଖ ଉଦ୍ଧାର ଓଡ଼ିଶାବାସୀଙ୍କୁ ଯଦି ମୋର ଏଇ ପାଲାଟି ଭଲ ଲାଗିଥିବ, ତାହେଲେ ସିଏ ମୋ ପାଲାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଲା 9938745995।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।